ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟମାଟୋ ବୋଝେଇ ଭ୍ୟାନ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ହେଲ୍ପର। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକର ଜିରାନାଳ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଡ୍ରାଇଭର ହେଲ୍ପରକୁ ଉଦ୍ଧାର କରିଥିଲା। ଭ୍ୟାନ୍ରେ ଥିବା 5 ଲକ୍ଷ ଟଙ୍କାର ଟମାଟୋ ନଷ୍ଟ ହୋଇଯାଇଛି। ଏସ୍ଟିଏଫ୍ ଓ ଗଞ୍ଜେଇ ମାଫିଆ ମୁହାଁମୁହିଁ ଘଟଣା। ନଦୀକୁ ଡେଇଁଥିବା ଗଞ୍ଜେଇ ମାଫିଆ ମୃତ୍ୟୁ ଘଟିଛି। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମାଫିଆ ଶୁଭମ ଯାଦବଙ୍କର ମୃତ୍ୟୁ ଘଟିଛି। ଗତ ମଙ୍ଗଳବାର ଦିନ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ବେଳେ ଏସ୍ଟିଏଫ୍ ଓ ଗଞ୍ଜେଇ ମାଫିଆ ମୁହାଁମୁହିଁ ହୋଇଥିଲେ। ଯାଜପୁର ଜିଲ୍ଲା କୁଆଖିଆ ଥାନା ପୋଲିସ ଦ୍ୱାରା 8ଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। କୁଆଖିଆ ଓଭରବ୍ରିଜ୍ ନିକଟରେ କିଛି ଯୁବକ ଗାଡ଼ିଗୁଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ପାଟକୁରା ଥାନା ପୋଲିସର ଚଢ଼ାଉ। କେନ୍ଦ୍ରାପଡ଼ା ଜିଲ୍ଲା ପୁନ୍ଦାଳ ଗାଳିଗଡ଼ା ନିକଟ ସରକାରୀ ଜମିରୁ ବେଆଇନ ଭାବେ ମାଟି ଖୋଳି ଖାଲାଣ ଚାଲାଣ ବେଳେ 9ଟି ଟ୍ରାକ୍ଟର, ଗୋଟିଏ ଜେସିବି ମେସିନ୍ ଜବତ ହୋଇଛି। ଘଟଣାରେ 10 ଜଣ ଚାଳକଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଅନ୍ୟ କାମରେ ଟ୍ରାକ୍ଟର ଯାଉଥିଲା ବେଳେ ପୋଲିସ ଖାଲିଥିବା ଗାଡ଼ି ଜବତ କରିଛି ବୋଲି ଟ୍ରାକ୍ଟର ମାଲିକ ଅଭିଯୋଗ କରିଛନ୍ତି। ଡକାୟତି ଯୋଜନା ବେଳେ 6 ଡକାୟତଙ୍କୁ କାବୁ କରିଛି ପୋଲିସ। ଯାଜପୁର ଜିଲ୍ଲା ବୈରୀ ଥାନା ଛତିଆ ନିକଟର ଘଟଣା। ସେମାନଙ୍କଠାରୁ 2ଟି ବାଇକ୍ ସହ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ କୋରେଇ ଅଞ୍ଚଳରେ ରହୁଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ଅଣିଜ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିରର ଟ୍ରଷ୍ଟ ବୋର୍ଡ ଗଠନକୁ ଗାଁ ଲୋକଙ୍କ ବିରୋଧ। ଚଞ୍ଚକତା କରି ନୂଆ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ସମସ୍ତ ଜଣେଇ ବୋର୍ଡ ଗଠନ କରିବାକୁ ଦାବି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଅଞ୍ଚଳରେ ଚାଲିଛି ଖୋଲମଖୋଲା ଜୁଆ ଖେଳ। ଏନେଇ ଜନସାଧାରଣଙ୍କ ମନରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏନେଇ ଥାନାରେ ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଭଣ୍ଡାରୀପୋଖରୀ ବ୍ଲକର ମା କାଲିପ୍ରା ଟ୍ରକ୍ ମାଲିକ ସଂଘ। ଧାମରା ପୋର୍ଟ ମାଲ ବୋଝେଇ ପରିବହନ ପାଇଁ ସୁଯୋଗ ଦେଉନଥିବା ପ୍ରତିବାଦରେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ ଚେତାବନୀ ଦେଇଛି ସଂଘ।
କଲେକ୍ଟର ବ୍ୟକ୍ତିଗତ ଭାବେ ଆମେ ସବ୍ କଲେକ୍ଟରକୁ 2-3 ଥର, କଲେକ୍ଟରଙ୍କୁ 2 ଥର ଦେଖା କରିଛୁ। ଏଥର ଯାହା ମନ୍ତ୍ରୀଙ୍କ ରେକମେଣ୍ଡେସନ ନେଇକି ଆଜି ଲାଷ୍ଟ ଥର ଦେଖା କରିଛୁ। ଆଉ କଲେକ୍ଟର ସମୟ ମାଗିଛନ୍ତି, କିଛି ସମୟ ଦିଅନ୍ତୁ। ତେଣୁ ଆମେ ତାଙ୍କୁ ବେଶୀ ସମୟ ଆଉ ଦେଇପାରିବୁନି। ବର୍ଷେ ଦେଢ଼ ବର୍ଷ ହେଲା ଦୌଡ଼ିଲୁଣି, 15 ଦିନ ଆମେ ସମୟ ତାଙ୍କୁ ଦଉଛୁ। ଯଦି ସମାଧାନ ନ ହୁଏ, ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବୁ, ପେଟ ପାଟଣା କଥା।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖକୁ ଆସିଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତାଙ୍କୁ ସବୁ ସେୟାର ଭାଗ କରିକି ସବୁ ଆସୋସିଏସନକୁ ଦେବା ସ୍ଥଳେ, ଆମର ପୁରୁଣା ଆସୋସିଏସନ ହେଇଥିବା ସ୍ଥଳେ, 4 ମସିହା ରେଜିଷ୍ଟ୍ରେସନ ହୋଇଥିବା ସ୍ଥଳେ ମଧ୍ୟ ଆମକୁ ସେଥିରୁ ବଞ୍ଚିତ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସେବା ସମବାୟ ସମିତିକୁ ସ୍ଥାନାନ୍ତର ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଉଲୁଣ୍ଡା ସେବା ସମବାୟ ସମିତିକୁ ସ୍ଥାନାନ୍ତର କରାଯାଇଥିବାରୁ ଚାଷୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚାଷୀମାନେ।
ଆମେ ଗାଁରେ ଗୋଟେ ବୋର୍ଡ଼ଟେ ଭାଙ୍ଗୁ ବୋଲି ଗୋଟେ ଚିନ୍ତାଧାରା ରଖିଛୁ, କିନ୍ତୁ ଯଦି ନାଇଁ ମାନିଲେ ବୋର୍ଡ଼ ବି ଭାଙ୍ଗିଦେମୁ। ଆର୍ ଆଗାମୀ ଦିନକେ ରୋଡ଼ ରାସ୍ତା ଉତରି ଗାଡ଼ି ମଟର ବନ୍ଦ କରିକି ଆମେ ଆନ୍ଦୋଳନ ଜାରି ରଖମୁ।
ଉପରେ ଗ୍ରିଭେନ୍ସ ଆସିଛି ତ କାଲି ଏଡିଏମ୍ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେବ, ଯେଉଁଥିରେ ସବୁ ଷ୍ଟେକ୍ ହୋଲ୍ଡର୍ସ ଆସିବେ ଆଉ ଯେଉଁଟା ଜଷ୍ଟିଫାଇଡ୍ ଡିସିଜନ୍ ହେବ ଆଜ୍ ପର୍ ଲ ସେଇଟା ନିଆଯିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 31 ତାରିଖରେ ମହିମା ମଣିପଡ଼ିଆରୁ ନୂଆ ସାହି ଗାଁ ପର୍ଯ୍ୟନ୍ତ ଏକ ବିଶାଳ ଗଣ ଦୌଡ଼ ଅନୁଷ୍ଠିତ ହେବ ବୋଲି ସମିତି ପକ୍ଷରୁ ସୂଚନା ଦିଆଯାଇଛି।
ମାତୃଭୂମି ଗଣଦୌଡ଼ରେ ଭାଗ ନିଅନ୍ତୁ, ତାକୁ ସଫଳ କରନ୍ତୁ। ଆମେ ବି ଭାଗ ନେଉଛୁ, ଆପଣମାନେ ଭାଗ ନିଅନ୍ତୁ, ସଫଳ କରନ୍ତୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଧର୍ମ ରକ୍ଷା କରିବା, ହିନ୍ଦୁତ୍ୱକୁ ରକ୍ଷା କରିବା, ମାତୃଭୂମି ରକ୍ଷା କରିବା ଆମର ମୁଖ୍ୟ ଲକ୍ଷ୍ୟ। ଏକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ସେଥିରେ ସାମିଲ ହୁଅନ୍ତୁ।
ଆସନ୍ତା ମାର୍ଚ୍ଚ 30 ତାରିଖରେ ବାଲେଶ୍ୱର ସହରରେ ହିନ୍ଦୁ ନବବର୍ଷ ପାଳନ କରାଯିବ। ହିନ୍ଦୁ ନବବର୍ଷ କମିଟି ଆନୁକୂଲ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କମିଟି କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ। ବାଲେଶ୍ୱରବାସୀଙ୍କୁ କହିବି, ଆପଣମାନେ ସମସ୍ତେ ଆସନ୍ତୁ। ଏ ପ୍ରୋଗ୍ରାମଟା ଯେଉଁ ଆମେ ବହୁ ସମୟ ଦେଇକି କଷ୍ଟ କରିକି ଯେଉଁଟା କରୁଛୁ, ଆପଣମାନେ ଆସିକି ଏଇଟା ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମ ହିନ୍ଦୁ ବିଷୟରେ ଜାଣିକି ତାକୁ ପ୍ରଚାରରେ ଆଉ ଅନ୍ୟ ଲୋକମାନଙ୍କୁ ବି କୁହନ୍ତୁ।
ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟରେ ଶତାଧିକ ଚାଷୀଙ୍କ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ମୟୂର ଉଡ଼ାନ ଗାଁରେ ଉଠା ଜଳସେଚନ ବିଭାଗ ପକ୍ଷରୁ ନିର୍ମିତ ଗଭୀର ନଳକୂପରେ ବିଦ୍ୟୁତ୍ ସଂଯୋଗୀକରଣ ନ ହେବାରୁ ଆନ୍ଦୋଳନ ଓହ୍ଲାଇଛନ୍ତି। ତେବେ ସମସ୍ୟାର ସମାଧାନ ନହେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଆମର ଧାନ ଇ ବର୍ଷ ବି 40% ଧାନ ମରିଯାଇଛେ, ଯେନ୍ଟାକି ହେଇଥିଲେ ଆମେ ପାଇଥିଲା, ଯେନ୍ଟା ଯଦି ବୋରିଂ ହେଇଥିତା ଆମେ ପାଇଥିତୁ। ବୋଲେ ଏମାନଙ୍କୁ ତ ଆମେ ଏଇଟା ଯଦି ନାଇଁ କରବେ, ଆମେ ଆତ୍ମହତ୍ୟା ଦେବାର ଲାଗି ବି ଆମେ ରେଡ଼ି ଅଛୁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ଜୁଗିରତା ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀମାନେ। ଅନେକ ଥର ସରପଞ୍ଚ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଜଳ ସମସ୍ୟା ଦୂର ହୋଇପାରିନି। ଗାଁରେ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ଜଳ ଯୋଗାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବୋରିଂ ଦରକାର ଅଛେ, ବନ୍ଧ ଦରକାର ଅଛେ, ଗାଧବାକେ ବି ତ ନେଇ। ସପ୍ଲାଇ ପାଏନ୍ ଦରକାର ଅଛେ। ସପ୍ଲାଇ ପାଏନ୍ ବି ଦଉଥିଲା, 3 ବର୍ଷ ହେଲା ବନ୍ଦ କରିଦେଲା। ସରପଞ୍ଚ କେ ତ କୁହା ହେଲା ନା, ସେ ପଟୁଆରୀ କାହିଁ ବିଡିଓ କେ ବି ଗଲା ନା କାଗଜ ପତ୍ର, ହେଲେ ଆମର କଥା ଶୁଣବାର ନି।
ବାଲେଶ୍ୱର ଜିଲ୍ଲା ଗାନ୍ଧୀ ସ୍ମୃତି ଭବନରେ ରାମନବମୀ ଓ ହନୁମାନ ଜୟନ୍ତୀ ଉତ୍ସବ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ୍ ପରିଚାଳନା ଓ ଭିଡ଼ ନିୟନ୍ତ୍ରଣକୁ କଡ଼ାକଡ଼ି କରିବାକୁ ପୋଲିସ ବିଭାଗ ସହ ସମନ୍ୱୟ ରକ୍ଷା କରାଯିବ ବୋଲି ବୈଠକରେ ସ୍ଥିର ହୋଇଥିଲା।
ଆମର ଆଗାମୀ ଦିନରେ ଯେଉଁ ରାମନବମୀର ଫେଷ୍ଟିଭାଲ ଅଛି, ଯେଟାକି 4, 5, 6 ତାରିଖକୁ ଆମର ବାଲେଶ୍ୱରରେ ପଦଯାତ୍ରା, ବାଇକ୍ ରାଲି, ଅଲଗା ଅଲଗା ଅନ୍ୟାନ୍ୟ ପ୍ରୋଗ୍ରାମ ଦ୍ୱାରା କରିକି ତାକେ ସେଲିବ୍ରେଟ୍ କରିବାକୁ ପ୍ଲାନ୍ ଯୋଜନା ଅଛି।
ଏକ୍ଜିକ୍ୟୁଟିଭ ଏଜେନ୍ସି ଅଛି ଆର୍ଏନ୍ବି, ତାଙ୍କ ସାଙ୍ଗେ ଗୋଟେ ଫିଲ୍ଡ ଭିଜିଟ୍ ଲାଷ୍ଟ ମନ୍ଥରେ ଆମେ କରିଥିଲୁ। ତ ସେ ଯେଉଁ କାମ କରୁଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେ କାମ ଟିକେ ସ୍ପିଡଲି କରିବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଅଛି। ତ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ବି ଆମେ ଥରେ ଥରେ ରିଭ୍ୟୁ କରିକି ଆମର ଚେଷ୍ଟା ଚାଲିଛି କି ତାକୁ ଜଲ୍ଦି ସାରିବା।
କାଳବୈଶାଖୀ ପ୍ରଭାବରେ କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଥିଲେ ପ୍ରଦେଶ କଂଗ୍ରେସ କମିଟିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ତେବେ କ୍ଷତିଗ୍ରସ୍ତ ବିଶୋଇ ଓ ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ଗାଁ ପୋଲିସ ସ୍ଥିତି ଅନୁଧ୍ୟାନ କରିଥିଲେ। ଲୋକଙ୍କୁ ଭେଟି ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ।
କିଛି କରୁଛୁ, ଲୋକଙ୍କର ଦୁଃଖରେ ଆମେ ଛିଡ଼ା ହେଇପାରିବୁନି। କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ଦୁଃଖରେ ଛିଡ଼ା ହେଇ ଆସିଛି। ଆମେ ଚୁପ୍ ବସିବୁ ନାହିଁ, ଆମେ ଦେଖିବୁ, ଆମେ ବି ଅପେକ୍ଷା କରିବୁ। 6-7 ଦିନ ଭିତରେ ଯଦି ସବୁ ପଇସା ତାଙ୍କୁ ଲୋକମାନଙ୍କୁ, କ୍ଷତିଗ୍ରସ୍ତ ଲୋକଙ୍କୁ ନ ମିଳୁଛି, ତାହେଲେ ଆମେ ବି ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆମେ ବି ଦରକାର ପଡ଼ିଲେ ତାଙ୍କୁ ଧରିକି ପ୍ରତିବାଦ କରିବୁ।
ସମ୍ବଲପୁର ଜିଲ୍ଲା ଧନକୋଡ଼ା ଫୁଟବଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ମେଳାରେ 735 ଜଣ ପ୍ରାର୍ଥୀଙ୍କୁ ଦକ୍ଷତା ବିକାଶ ତାଲିମରେ ସାମିଲ କରାଯାଇଥିଲା। ଏହା ସହ 282 ଜଣ ପ୍ରାର୍ଥୀଙ୍କୁ ସିଧାସଳଖ ନିଯୁକ୍ତି ପ୍ରଦାନ କରାଯାଇଥିଲା।
ଡିଷ୍ଟ୍ରିକ୍ଟ ଲେଭେଲ ଜବ୍ ଫେୟାର ଅଛି ସମ୍ବଲପୁରରେ। ତ ବିଭିନ୍ନ ମାନେ ଜିଲ୍ଲାରୁ, ଆମର ରାଜ୍ୟ ସାରାରୁ ଡିଫରେଣ୍ଟ ପିଆଇ ଯେଉଁ ସ୍କିଲ୍ ଦେବେ ସେମାନେ ଆସିଛନ୍ତି, ଏମ୍ପ୍ଲୟର୍ସ ମାନେ ମଧ୍ୟ ଆସିଛନ୍ତି। ପାଖାପାଖି 30 ଜଣ ଏଠି ଏମ୍ପ୍ଲୟର୍ସ ଆଣ୍ଡ ଆରାଉଣ୍ଡ 25 ଜଣ ଆମର ପିଆଇ ପାର୍ଟିସିପେଟ୍ କରିଛନ୍ତି। ଆମର ଜିଲ୍ଲା ସାରା ଯେତିକି ୟୁଥ୍ସ ଅଛନ୍ତି, ଯେଉଁ ସ୍କିଲ୍ ଟ୍ରେନିଂ ନେଇକି ଏମ୍ପ୍ଲୟମେଣ୍ଟ ଚାହୁଁଛନ୍ତି, ତାଙ୍କ ପାଇଁ ଏ ଜବ୍ ଫେୟାର କରାଯାଉଛି।
ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଶିଶୁଙ୍କ ପୋଷଣ ଜନିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ନେଇ ଆଲୋଚନା କରାଯାଇଥିଲା। ଜିଲ୍ଲା ଶିଶୁ କଲ୍ୟାଣ ଅଧିକାରୀ ଓ ଡାକ୍ତର ଯୋଗଦେଇ ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିଥିଲେ।
ନ୍ୟୁଟ୍ରିସନ୍ ଆଉ ଇସିସିକୁ ଟାର୍ଗେଟ୍ କରି ଆମେ କରୁଥିଲୁ। ତ ଏଇ ପ୍ରୋଗ୍ରାମଟାର ଆମେ ଯେଉଁ 2.5 ବର୍ଷ ହେଲାଣି କାମ କରି ଆସୁଛୁ, ମାନେ ଆମେ ଗୋଟେ ଚେଷ୍ଟା କରୁଛୁ ଗୋଟେ ଭଲ କନଭର୍ଜେନ୍ସ ବିଲ୍ଡଅପ୍ କରିବାକୁ ହେଲ୍ଥ ଆଉ ICDS department ସହିତ। ଆଉ ବହୁତ ଭଲ କୋଅର୍ଡ଼ିନେସନରେ କାମ ହେଇଛି। ଅଙ୍ଗନବାଡ଼ି ସେଣ୍ଟରରେ ଆମେ କାମ କରୁଛୁ, ଶିକ୍ଷା ଉପରେ କାମ କରୁଛୁ, ମ୍ୟାଟର୍ନାଲ୍ ଚାଇଲ୍ଡ ହେଲ୍ଥ ନ୍ୟୁଟ୍ରିସନ୍ ଉପରେ ବି ଆମେ କାମ କରୁଛୁ। ତ ଆଜି ସେ ଆମର ଆକ୍ଚୁଆଲି ସେ ପ୍ରୋଜେକ୍ଟଟା ଏଣ୍ଡ ହେଉଛି।
ନୟାଗଡ଼ ଡିଆରଡିଏ ଠାରେ ଜୀବିକା ମିଶନ ମହିଳାଙ୍କୁ ନେଇ ସୁରକ୍ଷା ଓ ଆଇନ ସଚେତନତା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳରେ କାର୍ଯ୍ୟରତ ମହିଳାଙ୍କ ସୁରକ୍ଷା ନେଇ ଆଲୋଚନା କରାଯାଇଥିଲା। ଜିଲ୍ଲା ଆଇନ ପ୍ରାଧିକରଣ ସଚିବ, ଆଇନଜୀବୀଙ୍କ ସହ ବହୁ ମହିଳା ଏଥିରେ ଯୋଗ ଦେଇଥିଲେ।
ମାନେ ତାଙ୍କ ଉପରେ ଯେମିତି ହାୟର ଅଥରିଟି ମାନଙ୍କର ଖରାପ ନଜର ନ ଆସୁ, ଆଉ ସେମାନେ କେମିତି ନିଜକୁ ସେଇ ଖରାପ ନଜରରୁ ବଞ୍ଚାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିପାରିବେ, ଆଉ ଲିଗାଲ ସେଲ୍ର ଯେଉଁ ଯେଉଁ ଆକ୍ଟ ମାନ ଅଛି ତାର କେମିତି ସଦୁପଯୋଗ କରିପାରିବେ।
ଆଉ ମୁଁ ତାଙ୍କମାନଙ୍କୁ କହୁଛି ବି କି ଯାହା ବି ତାଙ୍କୁ ଅସୁବିଧା ହେଉ, ଡିଏଲ୍ଏସ୍ଏକୁ ଆସିକି ସେମାନେ ତାଙ୍କର ଡିସ୍କସନ୍ କରିପାରିବେ, ପରାମର୍ଶ ନେଇପାରିବେ। ଆଣ୍ଡ ଇଣ୍ଟରନାଲ୍ କମ୍ପ୍ଲେଣ୍ଟ କମିଟିର ପ୍ରପର୍ ରୂପରେ କନଷ୍ଟିଟ୍ୟୁସନଟା ହଉ, ଯେଉଁଥିରେ କି ପ୍ରିଜାଇଡ଼ିଂ ଅଫିସରଟା ହେବେ ପ୍ରିଫରେବଲି ଗୋଟେ ସିନିୟର ଲେଡି ଅଫିସର।
ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ସମୟଗଡ଼ିଆରେ ଆୟୁଷ୍ମାନ ପତିଙ୍କ ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ବହୁ ସଂଖ୍ୟାରେ ସ୍ଥାନୀୟ ଯୁବକ ଏକ ଶୋଭାଯାତ୍ରା କରି ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ହୋଲି ଦିନ ଆୟୁଷ୍ମାନଙ୍କୁ ହତ୍ୟା କରାଯାଇଥିଲା। ପାରାଦୀପରେ ଅଟଳ ବିହାରୀ ବାଜପେୟୀଙ୍କ ଟ୍ରଷ୍ଟ ପକ୍ଷରୁ ପରିସରରେ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ପାରାଦୀପରେ ବିଜେପି ସଂଗଠନରେ ଦେବେନ୍ଦ୍ର ପ୍ରଧାନଙ୍କ ଅବଦାନ ଉପରେ ଅତିଥିମାନେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ।
ତାଙ୍କର ଯଦି ଆମେ ସ୍ମୃତିଆଚରଣ ସଭା କଲୁ, ଦୁଃଖର ସହିତ କଲୁ, କିନ୍ତୁ ଏଇ ମହାନ ଲୋକଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେଇ ଏ ପାରାଦୀପର ଲୋକମାନେ ଏବଂ ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟର ଟ୍ରଷ୍ଟିମାନେ ଏବଂ ଦେବେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତି ଆଜି ଉପସ୍ଥିତ ଥିଲେ।
ତାଙ୍କର ଏଭଳି ସ୍ମୃତି ସଭା ଆମ ଓଡ଼ିଶାବାସୀ ସମସ୍ତେ କରିବା ନିହାତି ଆବଶ୍ୟକ। ତେଣୁ ସେମାନେ ଧାର୍ମିକ ଲୋକ, ସେଇ ଧାର୍ମିକ ଲୋକଙ୍କ ପାଇଁ ଆମେ ସମସ୍ତେ ଚିରଋଣୀ ରହିବା ଏବଂ ତାଙ୍କର ଆତ୍ମାର ସଦ୍ଗତି ଏବଂ ତାଙ୍କ ପରିବାରର ସମସ୍ତଙ୍କ ଧୈର୍ଯ୍ୟ ଦିଅନ୍ତୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ଜାରକା ଷ୍ଟାଡିୟମ ପରିସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସଭାର ଅତିଥିମାନେ ସୁଗତ ପ୍ରଧାନଙ୍କ ରାଜନୈତିକ କାର୍ଯ୍ୟଧାରା ଓ ଜୀବନୀ ଉପରେ ଆଲୋକପାତ କରିଥିଲେ। ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବହୁ ବିଜେପି କର୍ମୀ ଏଥିରେ ଯୋଗ ଦେଇଥିଲେ।
ମାନେ ବଞ୍ଚିବାର ଯେଉଁ ତରିକା, ସେ ତରିକାକୁ ଆଜି ବି ମୁଁ କହିବି ଆମ ଭଳି ନୂଆ ପିଢ଼ିର ବିଧାୟକମାନଙ୍କ ସେ ତାଙ୍କ ଲକ୍ଷ୍ୟକୁ ନେଇକରି ପହଞ୍ଚିବା ପାଇଁ ଯଦି ଲୋକଙ୍କ ପାଖରେ ଠିକ୍ ହେବ, ତାହେଲେ ତାଙ୍କ ଭଳି ସାଧାରଣ ସାଧାରଣ ମଣିଷ ହିଁ ବଞ୍ଚିବା ନିହାତି ଦରକାର।
ଆଜି ମଧ୍ୟ ଯେଉଁ ଉନ୍ନତି ହେଇଛି, ସେ ଦିଗରେ ତାଙ୍କର ଅବଦାନ ଅତୁଳନୀୟ ଏବଂ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ମହାଦ୍ରୁମରେ ପରିଣତ ହୋଇଛି, ସେ ମହାଦ୍ରୁମକୁ ଯେଉଁ କେତେଜଣ ସଂକଳ୍ପବଦ୍ଧ ସାଧକମାନେ ଆରମ୍ଭ କରିଥିଲେ ଦଳକୁ ଓଡ଼ିଶାରେ, ତା ମଧ୍ୟରୁ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଅନ୍ୟତମ।
ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଜି ଯେଉଁ ତାଙ୍କର ଆମେ ଶ୍ରଦ୍ଧାଞ୍ଜଳି ଦେଉଛେ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ତାଙ୍କ ବାବଦରେ ବହୁ ଭଲ କଥା କହୁଛନ୍ତି। ଏକଥା ଆପଣମାନେ କ'ଣ, ମୁଁ କ'ଣ, ଆମେ ଆଗରୁ ଏତେ କଥା କେହି ଜାଣିନଥିଲେ। ମଲା ପରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯିଏ ତାଙ୍କର କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମୀ ହେଇଛନ୍ତି କି ତାଙ୍କର ସହଭାଗୀ ହେଇଛନ୍ତି, ସେମାନେ ଆଜି ସବୁ କହୁଛନ୍ତି।
2 ଦିନ ବଢ଼ିଲା ପଲ୍ଲୀଶ୍ରୀ ମେଳା ଅବଧି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ ଷ୍ଟାଡିୟମରେ କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଆୟୋଜିତ ହୋଇଥିଲା। ମେଳାରେ ବହୁ ଭିଡ଼ ହୋଇଥିବାରୁ ଜିଲ୍ଲାବାସୀଙ୍କ ଅନୁରୋଧ କ୍ରମେ ମେଳା ସମୟକୁ ଆଉ 2 ଦିନ ବଢ଼ାଇଛନ୍ତି କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜ।
କଲୁ ଆମର ସ୍ଥାନୀୟ କଳାକାର ଏବଂ ବାହାରୁ କଳାକାର, ଓଡ଼ିଶା ବାହାରୁ କଳାକାର ସମସ୍ତଙ୍କୁ ସ୍ଥାନିତ କରିବା ପାଇଁ। ଏବଂ ମହୋତ୍ସବରେ ମଧ୍ୟ ବିଭିନ୍ନ ବ୍ଲକରେ ଯେଉଁ ମଶାଲ ଯାତ୍ରା ହେଲା, block level cultural festival, block level sports ଏଗୁଡ଼ା ମଧ୍ୟ ହେଲା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ହାତୀବାହାଳ ଏବଂ ଯୁବରାଜପୁର ମା ତାରିଣୀ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନାମ ସଂକୀର୍ତ୍ତନ ସହ ପୌରାଣିକ କଥାବସ୍ତୁ ଉପରେ ଏକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଆଖପାଖ ଅଞ୍ଚଳର ଶତାଧିକ ଲୋକେ ଉତ୍ସବରେ ଯୋଗ ଦେଇଥିଲେ। ଭାରସାମ୍ୟ ହରାଇ ପୋଖରୀକୁ ପଶିଗଲା କାର, ଅଳ୍ପକେ ବର୍ତ୍ତିଲେ ଅତିରିକ୍ତ କୃଷି ଅଧିକାରୀ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ମୁରିବାହାଲ ଯାଉଥିବା ରାସ୍ତା ସର୍ଦ୍ଦାପୁର ଗାଁରେ ଦୁର୍ଘଟଣା ଘଟିଛି। ପୋଖରୀରେ ଗାଧୋଉଥିବା 2 ଜଣ ଯୁବକ ତାଙ୍କୁ ଉଦ୍ଧାର କରିଥିଲେ। ପରେ ଜେସିବି ସାହାଯ୍ୟରେ ଗାଡ଼ିକୁ ବାହାର କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୋଲିସର ବେଆଇନ ମାଙ୍କଡ଼ା ପଥର ଖଣିରେ ବଡ଼ ଧରଣର ଚଢ଼ାଉ କରାଯାଇଛି। 3ଟି ଜେସିବି ଓ 7ଟି ଟ୍ରକ୍, 7ଟି ବାଇକ୍ ସହ 6ଟି ପାୱାର ଟେଲର ଜବତ କରାଯାଇଛି। ଘଟଣା 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଜବତ ଗାଡ଼ିଗୁଡ଼ିକୁ କୁହୁଡ଼ି ଫାଣ୍ଡିକୁ ଆଣି ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ୱାସ୍ଥ୍ୟକର୍ମୀଙ୍କ ଘରୁ 2 କେଜିରୁ ଅଧିକ ଓଜନର ଗଞ୍ଜେଇ ଜବତ କରାଯାଇଛି। ରାୟଗଡ଼ା ଜିଲ୍ଲା ଯଦୁପୁରର ପଦ୍ମପୁର ଥାନା ଗୁଲୁଗୁଡ଼ା ସ୍ୱାସ୍ଥ୍ୟକର୍ମୀଙ୍କ ସରକାରୀ କ୍ୱାର୍ଟରରୁ ଗଞ୍ଜେଇ ସହ ମୋବାଇଲ ଫୋନ୍ ଜବତ କରାଯାଇଛି। ଘଟଣାର ସ୍ୱାସ୍ଥ୍ୟକର୍ମୀ ଜ୍ୟୋତ୍ସ୍ନାରାଣୀ ସେଠୀଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଯାଜପୁର ଥାନା ଅଧୀନସ୍ଥ ଅମ୍ବିକାଇ ଛକସ୍ଥିତ ତ୍ରିମୂର୍ତ୍ତି ହଲ୍ରୁ ଚୋରି ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। ଦୀର୍ଘଦିନ ହେବ ହଲ୍ ବନ୍ଦ ଥିବା ଯୋଗୁଁ ଚୋରମାନେ ଲୁହା ଚେୟାର ଏବଂ ଅନ୍ୟାନ୍ୟ ଜିନିଷ ଚୋରି କରୁଥିବା ପ୍ରାଥମିକ ତଦନ୍ତ ଜଣାପଡ଼ିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ବୋତଲ ଉଠାଉଥିଲେ, ମୁଁ ତାଙ୍କୁ ପାଟି କଲି। ପାଟି କଲା ପରେ ପଦାରେ ମୋତେ ଗିଅଁ ଦେଲେ। ଆମ ପୁତୁରା କହିଲା, ତମେ ତାକୁ କିଛି କହିଲେ କି? ମୁଁ ହଁ, ଏ ବୋତଲ ଇଏ ସବୁ ଉଠାଉଛନ୍ତି। ମୁଁ ସେଠୁ କହିଲା, ତମକୁ ସେଇଠି ଗିଅଁ ଦିଅନ୍ତି। ମୁଁ ଉଠି ଆଣି ଗଲାକୁ ସେଠି ପଡ଼ିଲେ। ଏତେ ଦିନ ପରେ 4 ଦିନ ହେଲାଣି ଆମର ଏଠି କବାଟ ଖୋଲା ହେଇଛି। ଜିନିଷ ମୋର 80 ଟଙ୍କାର ଚେୟାର ବି ଥୁଆ ହେଇଛି, ଗୋଟେ ପିସ୍ ଅଛି ଏବେ। 80 ଟଙ୍କାର ଚେୟାର ନେଇଯାଇଛନ୍ତି, ଆସ୍ତେ ନେଇଛନ୍ତି। ଆମ ଭାଇ 2 ଜଣ ଧରିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମୁଣ୍ଡି ଦେଉଳରେ ଥିବା ଏକ ପୂଜା ଭଣ୍ଡାର ସାମଗ୍ରୀ ଗୋଦାମ ଗୃହରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ପୂଜା ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଇଛି। ଗ୍ରାମବାସୀଙ୍କ ପୋଲିସକୁ ଆକ୍ରମଣ କରିବା ମହଙ୍ଗା ପଡ଼ିଲା। ଗିରଫ ଭୟରେ ପୁରା ଗାଁ ଏବେ ପୁରୁଷ ଶୂନ୍ୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନନ୍ଦୀପଦା ଥାନା ବାଲିପଦା ଗାଁର ଘଟଣା। ବାଲି ଚୋରା ଚାଲାଣ ରୋକିବାକୁ ନିଯୁକ୍ତ ଥିବା 2 ଜଣ ପୋଲିସ କର୍ମଚାରୀଙ୍କୁ ଗ୍ରାମବାସୀ ଆକ୍ରମଣ କରିଥିଲେ। ଏଥିରେ ଜଣେ ପୋଲିସ ଗୁରୁତର ଓ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିଲେ।
ହେଇଥିଲା ଆଉ ସେ ଆଇଲା, ପୋଲିସ ଗାଡ଼ି ଆସିଥିଲା 2ଟା 4ଟା, ଆଉ 4 5ଟା ଗାଡ଼ି ଆଇଥିଲା। ଆଉ ସେ ତାଙ୍କର ଗୋଡ଼େଇ ଗୁଡ଼ାକି ଖେଦି ଖୁଦାକି ତାଙ୍କୁ ମୋର ବେଶୀ ନେଇଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ସର୍ଭେ ବେଳେ ଗଣ୍ଡଗୋଳ। ସଂଘବଦ୍ଧ ଆକ୍ରମଣରେ ବାପା ଓ ପୁଅ ଗୁରୁତର ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଭଣ୍ଡାରୀପଡ଼ା ନାୟକ ସାହିର ଘଟଣା। ଖବର ପାଇଁ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଜଣକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଖଣ୍ଡା, ଭୁଜାଲି ଆଉ ଖଡ଼ିକା, ବଡ଼ ଖଡ଼ିକା। ବାପ ଦି ପୁଅ, ଶ୍ୟାମସୁନ୍ଦର ନାୟକ ବାପ, ପୁଅ ସୁଶାନ୍ତ ନାୟକ ଆଉ ବୁଧିଆ ସାନ ପୁଅ।
ଭୁର୍ଜାଲି, ଖଣ୍ଡା, ଏ ଯେଉଁ ବଡ଼ ଖଡ଼ିକା, କର୍ମ କମାଣିରେ ଯେଉଁ ବଡ଼ ଖଡ଼ିକା ଲୁହାରେ ପୁରା ସେଇଥିରେ ଭାଇକି ଆଟାକ୍ କଲେ। ବାପାକୁ ବି ଭୁର୍ଜାଲିରେ ହାଣି ଦେଇଛନ୍ତି ପିଠିକି, ତାଙ୍କ କଉଣିକି ବି ହାଣି ଦେଇଛନ୍ତି। ମା ଭାଉଜକୁ ବି ପେଟର ଗୋଟେ ଗୁଇଠା ମାରିଛନ୍ତି। ସେ ଟଣା ତା ଭାଇକି ଯେତେବେଳେ ଆକ୍ରମଣ କରିଛନ୍ତି, ଭାଉଜ ଅଟକେଇଛନ୍ତି, ଭାଉଜ ପେଟକୁ ବି ଗୁଇଠା ଚୁଟି ଘୋଷାଡ଼ି ମାଆକୁ ବି ମାରିଛନ୍ତି।
ବୁର୍ଲା ଭୀମସାର ସୁପର ସ୍ପେଶାଲିଟି ହସ୍ପିଟାଲକୁ ତୁରନ୍ତ କାର୍ଯ୍ୟକ୍ଷମ ଦାବିରେ ବିଜେଡିର ବିକ୍ଷୋଭ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ଯୋଗୁଁ ଏହି ହସ୍ପିଟାଲ ତିଆରି ହୋଇଥିଲା। ହେଲେ ବର୍ତ୍ତମାନ ସରକାର କାହିଁକି ଏହାର ଉଦ୍ଘାଟନ କରୁନାହାନ୍ତି ବୋଲି ପ୍ରଶ୍ନ ଉଠାଇଛି ବିଜେଡି। ଯଦି ଶୀଘ୍ର ଏହି ସୁପର ସ୍ପେଶାଲିଟି ମେଡିକାଲ ବିଲ୍ଡିଂକୁ ଚାଲୁ କରାନଯାଏ, ତାହେଲେ ବିଜେଡି ଜୋରଦାର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି।
ଦୟାକରିକି ତମେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ଉଦ୍ଘାଟନ କରିଦିଅ, କାରଣ ଆମର ଯେନ୍ ଗରିବ ଲୋକମାନେ ଅଛନ୍, ଯେମାନେ ଆଜି ବିଏସ୍ଏସ୍ ବୁର୍ଲା ଉପରେ ନିର୍ଭର, ଯେମାନେ କି ଆଜି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉପରେ ନିର୍ଭର, ସେମାନେ ଆଜି ଇନା 50ଟା ଆଇସିୟୁ ଅଛେ, 9ଟା ଡିପାର୍ଟମେଣ୍ଟ ଅଛେ, ସେ ସବୁ ଟ୍ରିଟମେଣ୍ଟ ଇନା ପାଇପାରିବେ। କିନ୍ତୁ ମୁଇଁ ଯାହା ଦେଖିଲି ନ, ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛେ।
ମେଡିକାଲ ପରିସରରେ ଧାରଣା ଦେଲେ ସଫେଇ କର୍ମଚାରୀମାନେ। ଆନନ୍ଦପୁର ଉପଖଣ୍ଡ ସାଇଙ୍କୋଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରର ସଫେଇ କର୍ମଚାରୀଙ୍କୁ ମିଳୁନି ଦରମା, ଯାହାକୁ ନେଇ ଧାରଣାରେ ବସିଛନ୍ତି କର୍ମଚାରୀମାନେ।
ଗୁହାରି ଆମର ଶୁଣନ୍ତୁ, ଆମକୁ ଠିକ୍ ଟାଇମ୍ରେ ଦରମାଟା ଦିଆ କରନ୍ତୁ। ଆମେ ଗରିବ ପିଲା, ଆମେ କେଉଁଠୁ କେତେ ପଇସା ଆଣିମୁ? ଆମେ ଟଙ୍କା ମାତ୍ର 8-9 ହଜାର, 10 ହଜାର ଭିତରେ ଆମେ ଦରମା ପାଉଛୁ। ଆମେ କୋଟିପତି ଲୋକ ନୁହଁ ସାର୍, ଖଟିଲେ ଆମେ ଖାଇବୁ। ଆମ ପେଟକୁ ଭାତ ହାଣ୍ଡିକି କାହିଁକି ସାର୍ ମାରୁଛନ୍ତି ନାଥ?
ଅଳ୍ପ ଦରମା, ତେଣୁ କାମଟା କରୁଛନ୍ତି। ଠିକ୍ ଭାବରେ ଦରମାଟା ନ ପାଇଲେ ତାଙ୍କର ପରିବାର ଚଳେଇବା ବି ଟିକେ କଷ୍ଟ ହେଇଯାଉଛି। ତେଣୁ ବାଧ୍ୟ ହେଇକି ସେ ଜିନିଷଟାକୁ ଏମାନେ ସେ ଧାରଣା ବସିବା ପାଇଁ ସେମାନେ ଶେଷ ନିଷ୍ପତ୍ତି ନେଉଛନ୍ତି। ଆମେ ବି ସେ ଏଜେନ୍ସି ସହିତ କଥା ହେଇଯାଇଛୁ। ଯଦି ଅନ୍ୟ ଜାଗାରେ ପାଇଲେ ଆମର ଷ୍ଟାଫ୍ ଆମ ସୁପର କାହିଁକି ଦରମା ପାଇବେନି?
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ବଡ଼ବାଗରେ ସମାଜସେବୀ ସ୍ୱର୍ଗତ ଗନ୍ଧର୍ବ ରାଉତଙ୍କ ଏକାଦଶ ଉପଲକ୍ଷେ ସ୍ମୃତି ସଭା। ତେବେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନର କର୍ମକର୍ତ୍ତା, ସମାଜସେବୀ, ଶିକ୍ଷାବିତ୍, ବୁଦ୍ଧିଜୀବୀମାନେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। କଟକ ସ୍ୱେଚ୍ଛାସେବୀ ସଂଗଠନ ରେଜ୍ ଫାଉଣ୍ଡେସନ ଆନୁକୂଲ୍ୟରେ ଚତୁର୍ଥ ସ୍ୱୟଂସିଦ୍ଧା ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୋଟ 8 ଜଣ ପ୍ରତିଭାବାନଙ୍କ ମହିଳାଙ୍କୁ ସ୍ୱୟଂସିଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସଖା ବୃଦ୍ଧାଶ୍ରମର ପ୍ରତିଷ୍ଠାତା କବିତା ମହାପାତ୍ରଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଲାଇମ୍ ଲାଇଟ୍କୁ ଆସିନାହାନ୍ତି ଆଣ୍ଡ ତାଙ୍କର ଯେଉଁ ଇନକ୍ରେଡିବଲ୍ ୱାର୍କ ଲୋକଙ୍କ ସାମ୍ନାକୁ ଆସିନି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ମେ ବି ଗୋଟେ ଛୋଟ କାମ, ଯେଉଁଟାକି ବହୁତ ହି କଷ୍ଟ କାମ, ଆଉ ସିଏ ଏକୁଟିଆ କରିଚାଲିଛନ୍ତି ୱିଦାଉଟ୍ ଏନି କଣ୍ଡିସନ୍, ଏନି ମାନେ ସପୋର୍ଟ। ସେଇ ଲୋକଙ୍କୁ ଫାଇଣ୍ଡ ଆଉଟ୍ କରିକି ଆମେ ଏଇ ସମ୍ମାନର ପ୍ଲାଟଫର୍ମଟା ବନେଇଛୁ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ପିଏମ୍ ଶ୍ରୀ ବା ସ୍ୱଚ୍ଛତା ପଖୱାଡ଼ା ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାଲିମେଳା ବ୍ଲକ ସହିତ ସରକାରୀ ଏସ୍ଏସ୍ଟି ବାଳିକା ଉଚ୍ଚ ବିଦ୍ୟାଳୟର MV 79 ସ୍କୁଲର ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଅଳିଆ ଆବର୍ଜନା ସଫା କରିଥିଲେ।
ମାର୍କେଟକୁ ସଫା କରିବା ପାଇଁ ଆସୁଅଛୁ ଏବଂ ଏଠାରେ ଆମ ସ୍ୱଚ୍ଛତା ଦିବସ ରୂପେ ପାଳନ କରୁଛୁ। ଏଠାରେ ସମସ୍ତେ ସ୍ୱଚ୍ଛତା ଉପରେ, ଆମ ସମସ୍ତେ ସ୍ୱଚ୍ଛତା ଉପରେ ଝାଡ଼ୁ ମାଡ଼ୁ ସେଟା କରିଅଛୁ।
ଯେ ଆମର ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ NEP 2020 ଯେଉଁ ଉଦ୍ଘାଟନ ହେଇଥିଲା, ସେଇ ନ୍ୟୁ ଏଜୁକେସନ୍ ପଲିସି ମଧ୍ୟ ଏଥିରେ ସାମିଲ କରାଯାଇଛି, ଯେଉଁଟାକି ବାଲ ବାଟିକା ବୋଲିକି ଆମେ କହୁଛେ। ତେଣୁ ସେଇ ବାଲ ବାଟିକା କାର୍ଯ୍ୟକ୍ରମ ମଧ୍ୟ ବିଦ୍ୟାଳୟ ମାଧ୍ୟମରେ ଆଲୋଚନା ହେବ।
ଭିନ୍ନକ୍ଷମକୁ ହ୍ୱିଲ୍ ଚେୟାର ପ୍ରଦାନ କଲା ମାହେଶ୍ୱରୀ ସଂଗଠନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଚଙ୍ଗରିଆ ଗାଁର ତୁଳସୀ ଉଟେଲ ଭିନ୍ନକ୍ଷମ ଥିବା ବେଳେ ଆଧାର କାର୍ଡ ନଥିବାରୁ କୌଣସି ସରକାରୀ ସହାୟତା ପାଇନଥିଲେ। ତେଣୁ ସଂଗଠନ ପକ୍ଷରୁ ତାଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି।
ଆଧାର କାର୍ଡ଼ ନେଇ ପାରୁଛେ, ତାଙ୍କର ଚାଉଳ କାର୍ଡ଼ ନେଇ ପାରୁଛେ, ଆଉ ତାକୁ କୌଣସି ପ୍ରକାର ମାନେ ଘରର ପକ୍କା ଘରଟେ ବି ଆଜି ତକ ବି ଯୋଗାଇ ନେଇ ଦେବାର ତାଙ୍କର ଫ୍ୟାମିଲି। ଆଉ ତାଙ୍କର ଫ୍ୟାମିଲି ଟୋଟାଲ୍ 5 ଲୋକ ଅଛନ୍, କିନ୍ତୁ 2 ଲୋକକେ ମାନେ ଚାଉଳଟା ମିଲୁଛେ। ତ ଏଥିରେ ତା ପ୍ରଶାସନକେ ଭେଟିକରି ତାର ଅଭିଯୋଗ ଜଣାମୁ, ଆଉ ଆମେ ଗୋଟେ ହ୍ୱିଲ୍ ଚେୟାର ଆଜି ଯାହା ବି ହେଇପାରିଲା ଆମେ ହ୍ୱିଲ୍ ଚେୟାରଟେ ତାକୁ ଦେଇଛୁ।
ଜଗତସିଂହପୁର ଜିଲ୍ଲାରେ କାଠି ଲଉଡ଼ି ଖେଳ। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 20ଟି କାଠି ଲଉଡ଼ି ଦଳ ଅଂଶଗ୍ରହଣ କରିଥିଲେ। ଯୁବ ଯାଦବ ମହାସଭାର ସଭାପତି ନରେଶ ଦାସଙ୍କ ସଭାପତିତ୍ୱରେ ବରିଷ୍ଠ ଯାଦବ ନେତା ଚିତ୍ତରଞ୍ଜନ କଂସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ଆରମ୍ଭ ହେବ ପ୍ରସିଦ୍ଧ ମହାବରୁଣୀ ସ୍ନାନ। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସମ୍ପାଦକ ଅଭିମନ୍ୟୁ ମିଶ୍ର ପ୍ରମୁଖ ଯୋଗଦେଇ ବୈତରଣୀ ପୂଜନ କରିଥିଲେ।
ବୈତରଣୀକୁ ଛାଡ଼ି ଯାଜପୁର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା କଥା କେବେ ଚିନ୍ତା କରାଯାଇପାରେ ନା। କାରଣ ଅତୀତର ଇତିହାସକୁ ଅନୁଧ୍ୟାନ କଲେ ଆମେ ସ୍ପଷ୍ଟ ଭାବରେ ଜାଣିପାରିଥାଉ ଯେ ଯାଜପୁରର ରାଜନୈତିକ, ସାଂସ୍କୃତିକ ଏବଂ ସାମାଜିକ ଜୀବନ ସହିତ ବୈତରଣୀ ପ୍ରତି ମୁହୂର୍ତ୍ତରେ ଓତପ୍ରୋତ ଭାବରେ ଜଡ଼ିତ।